ରୂପସା ପଞ୍ଚାୟତରୁ ଆସିଛି ମୁଁ। ଆଉ ମୋ ନାଁ ବିଜୟ ସାହୁ। ଆଉ ମୋ ଇଏ ମୁଁ ଆସିଥିଲି ଏଇଠି ବ୍ଲକକୁ ଆସିଥିଲି। ବ୍ଲକରୁ ମୋର ଫୋନ୍ ଗଲାକୁ ମୁଁ ଆସିଛି। ଆସିବା ପରେ ମୋର ଏଇ ହ୍ୟାଣ୍ଡିକ୍ୟାପ୍ ଇଏର କ'ଣ ମିଳିବ ମୁଁ ଜାଣେନି। 10ଟାଠୁ ଆସିଲିଣି।
କେତେ ଖୁସି ଅଛନ୍ତି?
ଖୁସି, ଭଲ ଖୁସି ଅଛି। ଏଇ ମୁଁ ଏଇ ଚାଲିପାରୁନି। ତାପରେ ମୁଁ କ'ଣ ଦେବେ, ମୁଁ ସାଇକେଲ ଫାଇକେଲ ଗୋଟେ ଚାହୁଁଛି। ଆଉ ହଁ, ମିଳିବ ବୋଲି ଲିଷ୍ଟ ହେଇଛି।
କେନ୍ଦ୍ର ସରକାରଙ୍କ ଅନୁଦାନ ସହଯୋଗରେ ଆଜି ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନଠାରେ ସାମାଜିକ ଅଧିକାରିତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଡିଓ ଓ ବାଲେଶ୍ୱର ସଦର ବିଡିଓଙ୍କ ସମେତ ବିଜେପି ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆସିଥିବା କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ଏ ନାରାୟଣ ସ୍ୱାମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିବା ପରେ ମନ୍ତ୍ରୀ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇ ପ୍ରଥମେ ଜାତୀୟ ସଙ୍ଗୀତ ଗାନ ଓ ପରେ ବେଦପାଠ କରାଯାଇଥିଲା। ଏଥିରେ ବସ୍ତା ଓ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ଶିବିରର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଆୟୋଜିତ ଶିବିରରେ ଦିବ୍ୟାଙ୍ଗ ଲୋକଙ୍କୁ ସ୍ୱାବଲମ୍ବୀ କରି ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ ସହାୟତା ନିମନ୍ତେ କୃତ୍ରିମ ଅଙ୍ଗ, ହ୍ୱିଲ୍ ଚେୟାର, ତିନିଚକିଆ ଟ୍ରାଇସାଇକେଲ ଆଦି ପ୍ରଦାନ କରାଯାଇଛି।
Today we are giving Divyangas aids to them because our parliament member Sarangi ji, the former minister, he approached my department. So many handicaps are there, Divyangas are there. They need some assistance for them. Today the program is going on that. That only we are going to distribute all these things.
So what is the aim of this program?
Aim of this program is earlier it was after the Indo-Pak war. So many Divyangas are in India because of the war. 1961, they have started the Alimco to give some assistance to the handicaps to walk and some ear aids. So many things are there. Just you have to resolve their support these Divyangas from the government of India only. It is the vision of the Modi. He have to serve more and more. He have to give more assistance to these Divyangas from Modi has become a prime minister.
ବାଲେଶ୍ୱର ଜିଲ୍ଲାରୁ ଶତାବ୍ଦୀ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।